ଟ୍ରେନ୍ ଚାଲିବା ବେଳେ ଆପଣ ଗେଟ୍ ପାଖରେ ଠିଆ ହୋଇଛନ୍ତି କି? ତାହେଲେ ସାବଧାନ, କାରଣ କୌଣସି ମୁହୂର୍ତ୍ତରେ ବି କିଛି ବି ହୋଇପାରେ ଆପଣଙ୍କ ସହ। ଏହି ଭିଜୁଆଲକୁ ଦେଖିବା ପରେ ଆପଣ ବି ଭୟଭୀତ ହୋଇପଡ଼ିବେ। ଦେଖନ୍ତୁ, ଟ୍ରେନ୍ ଧୀରେ ଧୀରେ ଗତି କରୁଛି। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଟ୍ରେନ୍ ଉପରେ ଚଢ଼ି ମହିଳାଙ୍କ ବେକରୁ ଚେନ୍ ଟାଣି ନେଇ ଚମ୍ପଟ ମାରିଲେ। ଚଳନ୍ତା ଟ୍ରେନ୍ରୁ ଚାହୁଁ ଚାହୁଁ କିପରି ମହିଳାଙ୍କ ବେକରୁ ଚେନ୍ ଟାଣି ନେଲେ ଦୁର୍ବୃତ୍ତ। ଖାଲି ଲୁଟ୍ ନୁହେଁ, ମହିଳା ବି ଟାଣି ହୋଇ ଚାଲିଯାଇଥିଲେ ଏଥିରେ। ସୌଭାଗ୍ୟବଶତଃ ଯାତ୍ରୀ ଜଣଙ୍କ ତାଙ୍କୁ ଧରି ପକାଇଥିଲେ ତାଙ୍କ ସହଯାତ୍ରୀ ଏବଂ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏପରି ଘଟଣା ବହୁବାର ଟ୍ରେନ୍ ଷ୍ଟେସନରୁ ଛାଡ଼ିବା ଏବଂ ଷ୍ଟେସନରେ ପହଞ୍ଚିବା ବେଳେ ହେଉଛି, ଯାହାପରେ ଏନେଇ ସଚେତନ କରିବାକୁ ରେଲୱେ ଭିଜିଲାନ୍ସ ପକ୍ଷରୁ ଏହି ଭିଡିଓକୁ ଜାରି କରାଯାଇଛି। ଯାତ୍ରୀ ଟ୍ରେନ୍ରେ ଯାତ୍ରା କରିବା ବେଳେ ଯଦି ଟଏଲେଟ୍ କିମ୍ବା ଗେଟ୍ ପାଖରେ ଛିଡ଼ା ହୋଇଥାନ୍ତି, ତେବେ ଗେଟ୍କୁ ବନ୍ଦ କରିବା ଉପରେ ଧ୍ୟାନ ଦେବାକୁ ନିବେଦନ କରାଯାଇଛି, ଯାହାଦ୍ୱାରା ଏପରି ଘଟଣାକୁ ଏଡ଼ାଇ ଦିଆଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସଚେତନତା ପାଇଁ ଏ ଭିଡିଓ?
ହଁ, ନିହାତି ଭାବରେ ରେଲୱେ ଭିଜିଲାନ୍ସ ପକ୍ଷରୁ ଏ ଭିଡିଓକୁ ଜାରି କରାଯାଇଛି ଏବଂ କାଲି ଏ ଭିଡିଓ ପହଞ୍ଚିବା ପରେ ଏଥିରେ ଗୋଟେ ବାର୍ତ୍ତା ଥିଲା ଏବଂ ଗୋଟେ ସଚେତନତା ଲୋକଙ୍କୁ କରିବା ପାଇଁ ଗୋଟେ ବାର୍ତ୍ତା ରହିଛି। କାରଣ ଅନେକ ସମୟରେ ଟ୍ରେନରେ ଯାତ୍ରା କଲା ସମୟରେ କିଛି ଲୋକଙ୍କର ଅଭ୍ୟାସ ଥାଏ, ସେମାନେ ଟ୍ରେନର ମାନେ ଗେଟ୍ କବାଟ ପାଖରେ ଠିଆ ହେବେ, ଗେଟ୍ ପାଖରେ ଠିଆ ହେଇଥିବେ ଏବଂ ଗେଟ୍ କବାଟ ଦିଆଯାଇନଥିବ, ଏଇଭଳି ଅବସ୍ଥାରେ ଠିଆ ହେଇଥାନ୍ତି। ଅନେକ ସମୟଙ୍କର ଏଇଭଳି ବି ଅଭ୍ୟାସ ଥାଏ କି ଟ୍ରେନ ପବନ ବା ପାଇବା ପାଇଁ ସେମାନେ ସେଇଠି ଠିଆ ହୁଅନ୍ତି ଏବଂ ଶୋଇ ମାନେ ଘୁମେଇ ବି ପଡିଥାନ୍ତି। ତ ଏଠି ଯୋଉ ଭିଜୁଆଲଟି ଆପଣ ଦେଖୁଛନ୍ତି କି ଦୁର୍ବୃତ୍ତ ହଠାତ୍ ଟ୍ରେନଟି ଧୀରେ ଧୀରେ ଆଇଦର ସ୍ଲୋ ରହିବା ପାଇଁ ଯାଉଛି ବା ଧୀରେ ଧୀରେ ଛାଡୁଛି, ତ ସେଇ ସମୟରେ ହିଁ ଆଟାକ୍ କରାଯାଇଛି ଏବଂ ଗେଟ୍ ପାଖରେ ଯିଏ ଠିଆ ହେଇଛନ୍ତି ଜଣେ ମହିଳା, ତାଙ୍କଠୁ ଭିଡି ନେଉଛନ୍ତି। ଏଭଳି ଅନେକ ଘଟଣା ବାରମ୍ବାର ଘଟୁଛି। କେତେବେଳେ ଜୀବନ ବି ଯାଇପାରେ, କେତେବେଳେ ବହୁମୂଲ୍ୟ ସମ୍ପତ୍ତି ମଧ୍ୟ ଯାଇପାରେ। ଏଭଳି ବି ଘଟଣା ସାମ୍ନାକୁ ଆସୁଛି। ତେଣୁ ସତର୍କ ରହିବା ପାଇଁ କୁହାଯାଇଛି, କାରଣ ଅନେକ ଥର ଦେଖାଯାଇଛି ରେଲୱେ କର୍ତ୍ତୃପକ୍ଷ ଏ ଯୋଉ ତଥ୍ୟ ଦଉଛନ୍ତି, ତଥ୍ୟ ଅନୁସାରେ 2019 ମସିହାରେ ଏଭଳି ଅନେକ ଟ୍ରେନ ଚଳନ୍ତା ଟ୍ରେନରୁ ସ୍ନାଚିଂ ହେଇଛି, ଅନେକ ସମୟରେ ଚଳନ୍ତା ଟ୍ରେନରୁ ଡକାୟତ ମଧ୍ୟ ହେଇଛି ଏବଂ ଟ୍ରେନରେ ପାଖ ମାନେ ଠିଆ ହେଇଥିଲା ବେଳେ ଟ୍ରେନରେ ଅନେକ ଲୋକଙ୍କୁ ଲୁଟର ଶିକାର ମଧ୍ୟ ହେଇଥାନ୍ତି। ତେଣୁ ନିହାତି ଭାବରେ ଏଇଠୁ ନୂଆ ନୂଆ ଟେକ୍ନିକ କୌଶଳ ଯୋଉ ଅବଲମ୍ବନ କରୁଛନ୍ତି ଲୁଟେରା ମାନେ ବା ସ୍ନାଚର ମାନେ ଯୋଉମାନେ, ତାଙ୍କଠାରୁ ବର୍ତ୍ତିବା ପାଇଁ ଅନେକ ଏଇ ଭିଡିଓକୁ ଜାରି କରାଯାଇଛି। ଲୋକ ସଚେତନ ହେଲେ, ଲୋକ ବାର ଏଇ ଭିଡିଓକୁ ଦେଖିଲେ ହୁଏତ ଟ୍ରେନରେ ଯାତ୍ରା କରୁଥିଲା ବେଳେ ସତର୍କ ରହିବେ ଏବଂ ବିଶେଷ କରି କବାଟ ପାଖରେ ଠିଆ ହେଲା ବେଳେ, ଟ୍ରେନର ଗେଟ୍ ପାଖରେ ଠିଆ ହେଲା ବେଳେ ହୁଏତ ଗେଟ୍ ଦେଇ ବନ୍ଦ କରି ହୁଏତ ଠିଆ ହେଇପାରିବେ। ତେଣୁ ଏବଂ ଏଇଭଳି ଘଟଣାକୁ ଆଭଏଡ କରାଯାଇ ପାରିବ। ତେଣୁ
ନିହାତି ଯାହା ଆପଣ କହୁଛନ୍ତି, ଯାତ୍ରୀ କିଭଳି ସୁରକ୍ଷିତ ରହିପାରିବେ, ସାବଧାନ ରହିବେ, ସତର୍କ ରହିବେ, ସେଥିପାଇଁ ଏ ଭିଡିଓକୁ ଜାରି କରାଯାଇଛି। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।